ଆକ୍ଚୁଆଲି ଯୋଉ ଲୋକ ଅଛନ୍ତି, ଲୋନ ନେବା ପାଇଁ ଚାହୁଁଛନ୍ତି, ସେମାନେ ବ୍ୟାଙ୍କରେ ଯାଇ ଲାଇନରେ ଠିଆ ସେମାନେ ଜାଣି ବି ପାରୁନାହାନ୍ତି କେମିତି ଫାଇଲ୍ ପ୍ରୋସେସ୍ କରିବେ, କେମିତି କ'ଣ ଲୋନଟା ନେବେ। ତ ଏଇଟା ଆମ ଥ୍ରୁରେ ଇଜିଲି ସେମାନେ ଲୋନ ପାଇପାରିବେ।
ପବିତ୍ର ରାମନବମୀ ଅବସରରେ କଟକ ମହାନଦୀ ବିହାରଠାରେ ଖୋଲିଲା ଜଗନ୍ନାଥ ଆସୋସିଏଟ୍। ଋଣ ପ୍ରଦାନ କ୍ଷେତ୍ରରେ ଲୋକଙ୍କୁ ସେବା ପ୍ରଦାନ କରିବା, ବ୍ୟାଙ୍କ ଓ ଗ୍ରାହକଙ୍କ ମଧ୍ୟରେ ଏକ ସଂଯୋଜକ ଭାବନା କାର୍ଯ୍ୟ କରିବା ତଥା ବ୍ୟକ୍ତିଗତ ଋଣ, ବ୍ୟବସାୟୀ ଋଣ, ବନ୍ଧକ ଋଣ ଇତ୍ୟାଦି ଋଣ ଯୋଗାଇବା କ୍ଷେତ୍ରରେ ଲୋକଙ୍କ ଅତୁଟ ବିଶ୍ୱାସ ଭାବନା ରହିଛି ଜଗନ୍ନାଥ ଆସୋସିଏଟ୍ ଉପରେ। ବର୍ତ୍ତମାନ HDFC, Tata ଓ ଫୁଲଟନ ସହ ଜଡ଼ିତ ଥିବା ଜଗନ୍ନାଥ ଆସୋସିଏଟ୍ ଆଗାମୀ ଦିନରେ ନ୍ୟାସନାଲ ବ୍ୟାଙ୍କ ସହିତ ଯୋଡ଼ି ହେବ ବୋଲି ଏହାର ନିର୍ଦ୍ଦେଶକ କିଶୋର ଛୋଟରାୟ ଓ ସହଯୋଗୀ ଉମାକାନ୍ତ ମିଶ୍ର କହିଛନ୍ତି। ଉକ୍ତ କାର୍ଯ୍ୟରେ ଚୌଦ୍ୱାର କଟକ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଉଦ୍ଘାଟନ ଭାବରେ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ MDA ସଭାପତି ସଞ୍ଜୟ ଜେନା, ସମ୍ପାଦକ ବୁଲୁ ଷଡ଼ଙ୍ଗୀ, ସ୍ଥାନୀୟ କର୍ପୋରେଟର ସୁବ୍ରତ ଘୋଡ଼ାଇଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ କରି ଯୋଗ ଦେଇଥିଲେ।
କେମିତି କଣ ସେବା ଆପଣ ଯୋଗେଇବେ କଣ?
ସେବା ଆକ୍ଚୁଆଲି କ'ଣ, ମାନେ ବହୁତ ଲୋକ ରୁରାଲ ପିପୁଲ ଯୋଉମାନେ ଅଛନ୍ତି, ସେମାନେ ଆକ୍ଚୁଆଲି ଲୋନ ନେବା ପାଇଁ ସେମାନେ ଇଲିଟରେଟ୍ ଅଛନ୍ତି। ସେମାନେ ଆକ୍ଚୁଆଲି ଲୋନ ନେବା ପାଇଁ ପ୍ରୋସିଡିଓର ବି ଜାଣିନାହାନ୍ତି। ସେ ଭାୟା ମିଡିଆ ସେ କଷ୍ଟମର ମାନଙ୍କ ପାଖରେ ପହଞ୍ଚି ବ୍ୟାଙ୍କ ମାନଙ୍କ ଥ୍ରୁରେ ଇଜିଲି ଲୋନ ପ୍ରୋସେସ୍ କରିବା ପାଇଁ। ଯୋଉ ଆକ୍ଚୁଆଲି ଯୋଉ ଲୋକ ଅଛନ୍ତି, ଛୋଟ ଲୋନ, ଲକ୍ଷେ ଲୋନ ନେବା ପାଇଁ ଚାହୁଁଛନ୍ତି, ସେମାନେ ବ୍ୟାଙ୍କରେ ଯାଇ ଲାଇନରେ ଠିଆ ସେମାନେ ଜାଣି ବି ପାରୁନାହାନ୍ତି କେମିତି ଫାଇଲ୍ ପ୍ରୋସେସ୍ କରିବେ, କେମିତି କ'ଣ ଲୋନଟା ନେବେ। ତ ଏଇଟା ଆମ ଥ୍ରୁରେ ଇଜିଲି ସେମାନେ ଲୋନ ପାଇପାରିବେ। ସେଥିପାଇଁ ତାଙ୍କୁ ବାରମ୍ବାର ଗୋଟେ ଲୋକ ମାନେ ନ୍ୟାସନାଲ ବ୍ୟାଙ୍କ ଜଣେ ଲୋକ ଲୋନ ନେବ ଲକ୍ଷେ ଟଙ୍କା ପାଇଁ, ସେ 10 ଥର ଦୌଡ଼ିବାକୁ ପଡ଼ିବ।
10 ଥର ଦୌଡ଼ିବ। ଆଉ ଗୋଟେ କଥା, ଯଦି ଆପଣ
ସେମାନେ ଆଭେଲ କରିପାରିବେ। ତ ଏଇଟା ଆକ୍ଚୁଆଲି ବ୍ୟାଙ୍କ ଆଉ କଷ୍ଟମର ଭିତରେ ଆମେ ହଉଛୁ ଗୋଟେ ଲିଙ୍କ, ଯୋଉମାନଙ୍କ ପାଇଁ ମାନେ ବ୍ୟାଙ୍କ ଆଉ ଲୋକମାନଙ୍କ ଭିତରେ ଆମେ ମିଡିଆ କରିକିନା, ଯୋଉଥିପାଇଁ ଲୋକମାନେ ଇଜିଲି ଲୋନ ପ୍ରୋସେସରେ ଇଜିଲି ଲୋନ ପାଇପାରିବେ, ଯୋଉଥିପାଇଁ ଲୋକ ବି ଆଭେଲ ହେଇପାରିବେ ଆଉ ଲୋକ ଆୱାରନେସ୍ ବି ବଢିବ। ତ ଅନେକ କେତେ ଜାଗାରେ ଲୋକମାନେ ଯାଉଛନ୍ତି ଲୋନ ଆଣିବା ପାଇଁ, ଫ୍ରଡରେ ବି ପଡିଯାଉଛନ୍ତି। କିଛି ସେମାନେ ଜାଣିନାହାନ୍ତି, ଫ୍ରଡରେ ପଡିଯାଉଛନ୍ତି। ଏଠି କିନ୍ତୁ ବ୍ୟାଙ୍କ ଆମ ଭିତରେ ରହିଲେ ତାଙ୍କୁ କୌଣସି ଫ୍ରଡ ରିଲେଟେଡ ହବାର ନାହିଁ। ତ ଏଇଟା ଆମେ ଲୋକମାନଙ୍କ ସେବା ପାଇଁ ଆମେ ଏଇଟା କ୍ରିଏଟ୍ କରୁଛୁ।
ଆମର ଏଇଟା ଅବିକା ଆରମ୍ଭ କରିବା କାରଣ ହେଉଛି, ଆମର ବହୁତ ଲୋକ ଅଛନ୍ତି ଯୋଉଟା କି ଲୋନ୍ ସେବା ପାଇପାରୁନାହାନ୍ତି। ଆଉ ବର୍ତ୍ତମାନ ସମସ୍ତଙ୍କ ପାଖକୁ ଆମେ ଗୋଟେ ହେଲ୍ପ କେମିତି ଆମର ମୋର ଯାଉ, ନହେଲେ ଆମମାନଙ୍କର ସମସ୍ତଙ୍କର ବି ଯାଉ, ସମସ୍ତେ ଛୋଟ ବଡ଼ ଲୋନ୍ ସମସ୍ତେ ପାଆନ୍ତୁ। ଆଉ ମୋର ଏନି ଫାଇନାନ୍ସର ଏଇଟା ଗୋଟେ ବିଏସ୍ ରହିବ, ଟିକେ ବନ୍ଦ କରିଦିଅନ୍ତୁ ଆମର ଏନି ଫାଇନାନ୍ସ।
ଆଜ୍ଞା, କଣ କଣ ଲୋନ ଆପଣ ଦେବେ?
ଏବେ ମୁଁ ତ ବର୍ତ୍ତମାନ ପାଇଁ ଫୁଲଟନ ହଉ, ବଜାଜ ଫିନସର୍ଭ ହଉ, ଆମର ଟାଟାର ଫାଇନାନ୍ସର ପର୍ସନାଲ ଲୋନ୍ ହଉ, ହିରୋ ଫାଇନାନ୍ସ ହଉ, ଏଇସବୁ ହେଇକି ବର୍ତ୍ତମାନ ପାଇଁ ମୋର ଅଛି। ଆଗକୁ ବଢ଼ିବା ପାଇଁ ଏବେ ବର୍ତ୍ତମାନ ପାଇଁ ଏସବୁ ନେଇକି ମୁଁ ଚାଲିଛି।
ସାଧାରଣତଃ
ତା ଆଗକୁ ଆମର ଯୋଉ ରହିଲା, ଯୋଉଟା ସବୁ ଆମର ରହିଲା SBI ହଉ, ୟୁନିୟନ ହଉ, ସେଣ୍ଟ୍ରାଲ ହଉ, ୟୁକୋ ହଉ, ଏସବୁ ଆଗକୁ ଆଣିବା ପାଇଁ ମୋର ଯୋଜନା।
କାହିଁକି ଏମିତି ଗୋଟେ ମାନେ
ଥିଲା କଣ ପାଇଁ କି ବହୁତ ଆମେ ଦେଖୁଛୁ, ବହୁତ ଯୋଉ ଲୋକମାନେ ଅଛନ୍ତି, କିଛି ହଇରାଣ ହଉଛନ୍ତି, କିଛି ଫାସିଲିଟି ପାଉନାହାନ୍ତି କରିକି ଡେଭଲପ ଆଗକୁ ବଢି ପାରୁନାହାନ୍ତି। ସେଥିପାଇଁ ମୁଁ ଚାହିଁଲି ଯେ ମୁଁ ବି ସେଇଥିରୁ ବହୁତ କଷ୍ଟ କରି କିଛି ଫାସିଲିଟି ପାଇକି ଆଗକୁ ଆସିଛି। ଏବେ ଆଉ ମୁଁ ଚାହୁଁଛି ଲୋକଙ୍କୁ ସେଗୁଡ଼ା କିଛି ହେଲ୍ପ କରିବା ମାଧ୍ୟମରେ କରିବି।
ଏଇଟା ଲୋକମାନଙ୍କ ହାତ ପାହାନ୍ତା। ବହୁତ ଲୋକମାନେ ଅଛନ୍ତି, ବ୍ୟାଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି ଆଉ ବ୍ୟାଙ୍କର ସୁବିଧା ନେଇପାରୁନାହାନ୍ତି। ସେଥିପାଇଁ ଆମେ ଏ ଅଫିସ ମାନେ ସେବା ଯୋଗାଇବା ପାଇଁ ଅଫିସ ଖୋଲା ହେଇଛି। ଯୋଉ ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କୁ ସୁବିଧା ଦେବା ପାଇଁ ଅଫିସ ଖୋଲା ହେଇଛି। ଆଗକୁ ଆମେ ବହୁତ ଗୁଡ଼ା କମ୍ପାନୀ କାମ ନେବା ପାଇଁ ପ୍ରପୋଜାଲ ବି ନେଇଛୁ। ତିନିଟା କମ୍ପାନୀ ବର୍ତ୍ତମାନ ନେଇଛୁ, ବର୍ତ୍ତମାନ ଫୁଲଟନ ଇଣ୍ଡିଆରେ ନେଇଛୁ, ଆଉ ହିରୋ ଫାଇନାନ୍ସ, HDFCର। ଆସନ୍ତା ଭବିଷ୍ୟତରେ ଆଉ ଅଲଗା ବହୁତ ବହୁତ ଗୁଡ଼ା ବ୍ୟାଙ୍କର ବି କାମ ନେବା ପାଇଁ ଯାଉଛି। ଏଇଟା ଗୋଟେ ସେବା ଯୋଗାଇବା ପାଇଁ ଆମର ନିର୍ମିତ ଗୋଟେ। ସେଥିପାଇଁ ଆଗକୁ ରହିବୁ, ସର୍ବା ସେବା ବ୍ୟବସ୍ଥା ରହିବୁ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।